ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା ସମସ୍ତେ ଭଲରେ ଥିବା, ପିନ୍ଧି ଆସିଥିବେ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଭିଡ଼ିଓକୁ ଯଦି ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଯେମିତି ଯାଇଥିଲୁ ଆଜି ଗୋପାଳ ପ୍ରସାଦ, ଆଉ ସେପଟେ ଆମେ କଭର କଲୁ ମନ୍ଦିର। ତାପରେ ଆସିଲା ପରେ ଆମେ ଗୋପାଳ ପ୍ରସାଦ ଆସିଲୁ, ଯୋଉଠିକି ମନ୍ଦିର ବନ୍ଦ ଥିଲା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବାଘୁଆବଲଟି। ଆମେ ସେଇ ରୋଡ଼ରେ ଯାଉଥିଲୁ, ତ ମୁଁ ଭାବିଲି ଏଇଟା ବି କଭର କରିକି ପଳେଇବା। ତ ଦେଖୁଥିବେ, ଫାଷ୍ଟ ଏଣ୍ଟ୍ରି ତାର କିଛି ଏମିତି ଅଛି। ଆମେ ତ ଆଉ ବାଟରେ ଭିଡ଼ିଓ କଲିନି, ଡାଇରେକ୍ଟ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଏଇଠି। ତ ଚାଲନ୍ତୁ, ସେଇଟା ହେଉଛି ମେନ୍ ରୋଡ଼। ସେଇଠୁ ଏପଟୁ ସାଇଡ଼୍ ଆସିଲେ ଏଇଟା ହେଉଛି ପଛପଟ ରାସ୍ତା। ତ ଆମେ ଏବେ ପଛପଟେ ଯାଉଛୁ, ସେପଟେ ଆସିନୁ, ଏପଟେ ଯାଉଛୁ। ତ ଚାଲନ୍ତୁ, ଫାଷ୍ଟ ଆପଣ ଦେଖୁଥିବେ କିଛି ଏମିତି ବାରିଗେଟ୍ ହେଇଛି। ତ ଦେନ୍ ଏପଟେ ସିଡ଼ିରେ ଏମିତି ଟୋଟାଲ ରାସ୍ତା ହେଇଛି ମନ୍ଦିର ଉପରକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏଠି। ଆଉ ତାପଟେ ସୋନୁର ଟୁଙ୍ଗୁର ହାଲିଆ ହେଇସାରିଛନ୍ତି, ବସିଛନ୍ତି, କହୁଛନ୍ତି ମନ୍ଦିର ଯିବା, ଆସରେ ଯିବା। ତ ଫାଷ୍ଟ ଆସୁ ଆସୁ ଲେଫ୍ଟ ସାଇଡ଼୍ରେ ଆମର ପଡ଼ିବ ଏମିତି ଗୋଟେ ଜାଗା, ଯୋଉଠି ଅଛନ୍ତି ଶ୍ରୀ ଗଣେଶ, ଆଉ ଦି ପଟେ ଅଛନ୍ତି ଦିଟା ସଖୀ। ସୋନୁ, ଆଗରୁ କେତେବେଳେ ଆସିଥିଲୁ? ଆଉ ଆସିବୁନି ବି କେତେବେଳେ? ମାନେ ଗୋଟେ ପିଲା ତାକୁ କେତେ ବାଟ ମୁଁ ଆଣିଲେଣି, କହୁଛି ଖରା ହଉଛି, ମୁଁ ଯିବିନି ଉପରକୁ। ତ ଏପଟେ ଦେଖୁଛେ ଯେମିତି ଆମର ଗଣେଶଙ୍କ ମନ୍ଦିର ଅଛି। ତ ଦେନ୍ ଉପରକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଏପଟେ ଦେଖୁଥିବେ ରାବଣ ଯଜ୍ଞ କରୁଛି। ହଁ, ତ ସୁନା, ଷ୍ଟୋରିଟା ଟିକେ କହିଲୁ।
ଆରେ, ଯେତେବେଳେ ଯୋଉ ଲଙ୍କା ଆର ପଟକୁ ଯିବାକୁ ସେତୁ ବନ୍ଧିବାକୁ ବ୍ରାହ୍ମଣକୁ ଡାକିଥିଲେ।
ସେତୁ ବନ୍ଧା ହବ। ହଁ, ତ
ବ୍ରାହ୍ମଣ ଯେତେବେଳେ କେହି ନଥିଲେ,
ହଁ, ସେ ସ୍ୱୟଂ ରାବଣ ଆସିକି ପୂଜା କରିଥିଲେ। ତ ତାର ଦୃଶ୍ୟ ଏଇଠି ଅଛି। ଏଠି ଅଛନ୍ତି ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଆଉ ହନୁମାନ, ଆଉ ସେପଟେ ଅଛନ୍ତି ଯମଦେବ। ତ ଏମିତିକା କିଛି ଦୃଶ୍ୟ। ତ ଚାଲନ୍ତୁ ଦେଖିବା ଉପରେ ଆଉ କ'ଣ କ'ଣ ଅଛି। ଆଉ ଚାଲନ୍ତୁ ଏବେ ଉପରକୁ ଯିବା। ତ ଦେଖୁଥିବେ ଦି ସାଇଡରେ ପୁରା ଗଛ ଲାଗିଯାଇଛି। ଆଉ ସେଇଠି ଦେଖୁଥିବେ ଯେମିତି ଫାଷ୍ଟ ଆସିଲା ଗଣେଶଙ୍କ ଷ୍ଟାଚୁ, ଦେନ୍ ଆସିଲା ରାବଣର ଯେମିତି ଯଜ୍ଞ ଚାଲିଥିଲା। ଆଉ ଦେନ୍ ଏପଟକୁ ଆସିଲା ପରେ ଶ୍ରୀ ଚୈତନ୍ୟ। ତ ଆଉ କିଛି ବାଟ ଆସିଲା ପରେ ଏଠିଆରେ କିଏ କାମଧେନୁ, ଯୋଉ ଯାହା ଦେହରେ କି 33 କୋଟି ଦେବ ଦେବତା ଅଛନ୍ତି। ତ ଦେଖୁଥିବେ ତାର କିଛି ଦୃଶ୍ୟ ଏମିତିକା। ଦେନ୍ ଏପଟେ ଆସିଲା ପରେ ତ ଏପଟେ ଦେଖୁଥିବେ କିଛି ମାନେ କେମିତି କରାହେଇଛି ଷ୍ଟାଚୁ, ପୁରା ଟୋଟାଲ ମାନେ ରିଏଲ ରଥ ଭଳି ଦେଖାଯାଉଛି। ଦେଖନ୍ତୁ, ପୁରା ରିଏଲ ରଥ। ତ ଏପଟେ ଯେମିତି ଘୋଡ଼ା, 1 2 3 4 5 6ଟା, 6ଟା ଘୋଡ଼ା। ତ ଦେଖୁଥିବେ ଏପଟେ ଯେମିତିକି କୃଷ୍ଣଙ୍କ ରଥରେ ଏମିତି ପରିବହନ କରୁଛନ୍ତି। ଆଉ ଟିକେ ରାସ୍ତା ଆସିଲା ପରେ ଏବେ ମନ୍ଦିର। ହଁ, ସେ ଉପର ପଟେ ଯିବା, ସେପଟେ ଏପଟେ ବାଟ ଅଛି ନା ଉପରେ। ତ ତାପରେ ଏପଟକୁ ଆସିଲା ପରେ ଏପଟେ କିଛି ବୁଦ୍ଧ ଦେବଙ୍କର ଏମିତି କିଛି ଷ୍ଟାଚୁ ଗୋଟେ ଅଛି। ଦେନ୍ ଏବେ ମନ୍ଦିର ବନ୍ଦ ଅଛି। ମନ୍ଦିର ଗେଟ୍ ବନ୍ଦ ଅଛି। ଆଉ ଆରଥର ଦେଖିଥିବେ ଯେମିତି ଆମେ ୟାକୁ କ୍ରସ୍ କରି ଯାଇଥିଲୁ, କିନ୍ତୁ ଏବେ ଜାଲି ମରା ହେଇଯାଇଛି। ତ ଆସନ୍ତୁ ଦେଖିବା ଏପଟ ସାଇଡ଼୍ରେ କ'ଣ କ'ଣ ଅଛି। ମା ବନ ଦୁର୍ଗା, ବନ ଦୁର୍ଗା। ଆଉ ଏପଟେ କିଛି ହରିଣର ଦୃଶ୍ୟ, ହରିଣ ଷ୍ଟାଚୁ। ଆଉ ଏପଟେ ମା ବନ ଦୁର୍ଗାଙ୍କର ଷ୍ଟାଚୁ, ଦୁଇ ପଟେ ଦୁଇଟା ମୟୂର ଅଛନ୍ତି। ଆଉ ବାଘ ଉପରେ ମା ବନ ଦୁର୍ଗା ବସିଛନ୍ତି। ଆଉ ଏପଟେ ବେଙ୍ଗ ବେଙ୍ଗୁଲି, ଯେଉଁଟାକି ଛତୁ ତଳେ ଅଛନ୍ତି। ତ ସେପଟୁ ଆସିଲା ପରେ ସେପଟେ ଦେଖିଲେ ଯେମିତି ମା ବନ ଦୁର୍ଗା। ତାପରେ ଏପଟକୁ ଆସିଲା ପରେ ଏପଟେ ସ୍ୱୟଂ ଶିବ ଏଠି ବସିକି ତପ କରୁଛନ୍ତି। ଏମିତି କିଛି ଗୁମ୍ଫା ଟାଇପ୍ର କରାହେଇଛି ଏଇଟା। ଯେମିତି ଆରଥର ଆସିଲା ବେଳକୁ ଅଧା ଥିଲା ଗୁମ୍ଫା, ଏବେ କ୍ଲିଅର୍ ହେଇଯାଇଛି। ଆଉ ଦେଖିଲେ ଏପଟେ କିଛି ଏମିତି ଦୃଶ୍ୟ ଅଛି, ଯାହାର ରହସ୍ୟ କ'ଣ ମୁଁ ଜାଣିନି। ଏପଟେ ଦେଖୁଥିବେ ଯାହା ଦେହରେ କି ସମସ୍ତେ ଅଛନ୍ତି ସର୍ପ, ଆଉ ସେପଟେ ମୟୂର, ଏମିତି ଅଛି କିଛି। ଆଉ ସେପଟେ ଅଛନ୍ତି ବୀର ବଜରଙ୍ଗୀବାଲି, ମୁଣ୍ଡିଆ ହନୁମାନ। ତ ଚାଲନ୍ତୁ ଉପରେ ଦେଖିବା ମନ୍ଦିର ଭିତର।
ଫାଇନାଲି ଆମେ ଆସି ମନ୍ଦିର ଭିତରକୁ ଆସିଛୁ ହେରି। ତ ଦେଖିପାରୁଥିବେ, ପ୍ରଥମେ ଏଇଠି ଅଛନ୍ତି ଆମର ବୃଷଭ। ଏପଟେ ହେଲା ମନ୍ଦିର ଦ୍ୱାର, କିନ୍ତୁ ବର୍ତ୍ତମାନ ତ ମନ୍ଦିର ବନ୍ଦ ଅଛି। ତ ଏପଟେ ଚାଲନ୍ତୁ ଦେଖିବା କେଉଁ କେଉଁ ଦେବାଦେବୀ ଅଛନ୍ତି। ଏଇଠି ଆମର ନାରାୟଣଙ୍କର, ମାନେ ଶ୍ରୀକୃଷ୍ଣଙ୍କର ସବୁ ଅବତାର। ତ ଏଇଠି ଆମର ଅବତାର ଶ୍ରୀକୃଷ୍ଣଙ୍କର ସରିଛି ମୂର୍ତ୍ତି ସେତିକି।
ତ ସେପଟ ଲାଇନ୍ରେ ବି ଅଛି, ସେପଟ ଲାଇନ୍ରେ ବି ଆପଣଙ୍କୁ ଦେଖିବି। ବର୍ତ୍ତମାନ ତ ମନ୍ଦିର ବନ୍ଦ। ଏଇଟା ଶିବଙ୍କର ଏଠି ମନ୍ଦିର ଯେ ବର୍ତ୍ତମାନ ବନ୍ଦ ଅଛି। ଚାଲନ୍ତୁ, ସେପଟ ସାଇଡ଼୍ରେ ବି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏପଟେ ମାତା ପାର୍ବତୀଙ୍କର ସମସ୍ତ ରୂପ। ତାପଟେ ପାର୍ବତୀଙ୍କର ସବୁ ରୂପ, ଦେବୀ ମାଙ୍କର। ତ ଏତିକିରେ ଆମର ଦେବୀ ମା ଦେବୀଙ୍କର ରୂପ ସରିଛି। ଏଠି ଆମର ଯଜ୍ଞସ୍ଥଳ ପାଇଁ ଗୋଟେ ଯଜ୍ଞ ମଣ୍ଡପ ଦେଖିପାରୁଥିବେ।
ତ ସୋନୁ ଯେମିତି ମନ୍ଦିର ଭିତରକୁ ଯାଇଥିଲା ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇଲା। I Hope ସମସ୍ତଙ୍କୁ ଭିଡ଼ିଓ ଭଲସେ ଦେଖେଇଥିବ। ମନ୍ଦିର ତ ଖୋଲା ହେଇନି। ଆଉ ଏପଟୁ ଆସିଲା ପରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ବନ ଭିତରେ ଅଛନ୍ତି ମୁଣ୍ଡିଆ ହନୁମାନ, ତ ପାହାଡ଼ ହନୁମାନ ଏଇଠି ଅଛନ୍ତି ବଜରଙ୍ଗବଲି। ତ ତାଙ୍କ ଦୃଶ୍ୟ କିଛି ଏମିତିକା ଅଛି। ଆଉ ଦେନ୍ ଏପଟେ ତ ଯେମିତି ଦେଖିଲେ ଏଣ୍ଟ୍ରି କଲାବେଳେ ଗଣେଶ ଅଛନ୍ତି। ଆଉ ଏତେ ଖରାରେ ଭାଇ କଷ୍ଟ କରିକି, ମାନେ ମନ୍ଦିର ବନ୍ଦ ଥିଲା, ସୋନୁକୁ କହିଲି ଭିତରକୁ ଯା, ଡେଇଁକି ଭିଡ଼ିଓ କରିଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। I Hope ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।